କ'ଣ ଏମିତି ଚିନ୍ତା କରୁଛ ଯେ? ଚିନ୍ତା କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଦେଖ ସୁମି, ଆମର ମାମଲାଟି ବର୍ତ୍ତମାନ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଚାଲୁ ରହିଅଛି। ବର୍ତ୍ତମାନ ଏଥିପାଇଁ ମୋର ବହୁତ କିଛି ଟଙ୍କା ଖର୍ଚ୍ଚ ହୋଇଗଲାଣି। ଆଉ ମୋ ପାଖରେ ସକ୍ଷମ ନାହିଁ ଅଧିକା କିଛି ଅର୍ଥ ଖର୍ଚ୍ଚ କରିବା ପାଇଁ। ମୁଁ ବର୍ତ୍ତମାନ କ'ଣ କରିବି କିଛି ବୁଝିପାରୁନି। ଏହି ମାମଲା କେବେ ଶେଷ ହେବ?
ହଇଏ, ତମେ ଜମା ବ୍ୟସ୍ତ ହୁଅନି। ଭଗବାନ ଅଛନ୍ତି ପରା। ଯାହାହେଲେ ସେ କ'ଣ ଆମକୁ ବାଟ ଦେଖେଇବେନି?
ବାପା, ବାପା, ଆପଣ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଯେଉଁ ସମୟରେ ମୁଁ ଷ୍ଟେସନରୁ ଓହ୍ଲାଉଥିଲି, ସେଇ ସମୟରେ ଗୋଟେ ସମାଧାନ ସମାରୋହ 2026 ଆଇନର ଗୋଟେ ବ୍ୟାନର ଲାଗିଥିଲା। ସେ ଯେଉଁ ବ୍ୟାନର ଥିବା ନମ୍ବରରେ ମୁଁ ସେମାନଙ୍କୁ ଯୋଗାଯୋଗ କରିଥିଲି। ସେ ବର୍ତ୍ତମାନ ଆସୁଛନ୍ତି।
ଝିଅ, ଏହି ସମାଧାନ ସମାରୋହ କ'ଣ?
ମଉସା ନମସ୍କାର, ମାଉସୀ ନମସ୍କାର। ହଁ, ଆପଣ ବୋଧେ ମୋତେ ଫୋନ୍ କରିଥିଲେ। ଆଚ୍ଛା ମଉସା, ମାଉସୀ, ଆରେ ଆପଣମାନେ କ'ଣ ଜାଣିନାହାନ୍ତି କି ଆମର ମାନ୍ୟବର ସର୍ବୋଚ୍ଚ ଅଦାଲତ ତାଙ୍କ ଦ୍ୱାରା 21, 22, 23 ଅଗଷ୍ଟରେ ଏକ ବିଶେଷ ଲୋକ ଅଦାଲତ ହେବ, ଯେଉଁଥିରେ ବିଭିନ୍ନ ପ୍ରକାର ମାମଲା, ମାନେ ବୈବାହିକ ମାମଲା ହେଇପାରେ, ଜମିଜମା ମାମଲା ହେଇପାରେ, ଏପରି ବିଭିନ୍ନ ପ୍ରକାର ମାମଲାର ସମାଧାନ ପ୍ରାକ୍ ଲୋକ ଅଦାଲତର ମିଳାମିଶା ବୈଠକ ଅଦାଲତ ପରିସରରେ ଥିବା ଜିଲ୍ଲା ଆଇନ ସେବା ପ୍ରାଧିକରଣର ମଧ୍ୟସ୍ଥା କେନ୍ଦ୍ରରେ ଏପ୍ରିଲ 21, 2026ରୁ ବିଶେଷ ଲୋକ ଅଦାଲତ ପର୍ଯ୍ୟନ୍ତ ଚାଲୁ ରହିବ। ତାଲିମପ୍ରାପ୍ତ ମଧ୍ୟସ୍ଥିମାନଙ୍କ ଦ୍ୱାରା ଏ ସମସ୍ତ ମାମଲାର ସମାଧାନ ହେଇପାରିବ।
ଆରେ ପୁଅ, ଆମର ମାମଲାଟି ତ ସର୍ବୋଚ୍ଚ ନ୍ୟାୟାଳୟରେ ପଡ଼ି ରହିଅଛି। ଏହା କିପରି ଏହି ବିଶେଷ ଲୋକ ଅଦାଲତରେ ଆମର ମାମଲାଟି ଅନ୍ତର୍ଭୁକ୍ତ ରହିବ?
ହଁ ମଉସା, ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ୱେବସାଇଟ୍ରେ ଗୋଟେ ଗୁଗୁଲ ଫର୍ମ ଅଛି, ଯାହାକି ବର୍ତ୍ତମାନ ମୋ ପାଖରେ ବି ଅଛି। ଆପଣ ସେଇ ଗୁଗୁଲ ଫର୍ମ ଜରିଆରେ ଆବେଦନ କରିପାରିବେ। ହଁ, କିନ୍ତୁ ଡେଟ୍ ମନେ ରଖନ୍ତୁ, ମେ 31, 2026 ଭିତରେ ହିଁ ଆପଣ ଆବେଦନ କରିବାକୁ ପଡ଼ିବ। ବୁଝିଲେ ମଉସା? ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ବାବଦରେ ଅଧିକ କିଛି ଜାଣିବା ସକାଶେ ଆପଣମାନେ ଆମର ସ୍ଥାନୀୟ ଅଦାଲତ ପରିସରରେ ଥିବା ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କିମ୍ବା ତାଲୁକ ସ୍ତରରେ ଥିବା ତାଲୁକ ଆଇନ ସେବା କମିଟିକୁ ଯୋଗାଯୋଗ କରନ୍ତୁ ଏବଂ ଏ ବିଷୟରେ ଅଧିକ ଜାନକାରୀ ପାଆନ୍ତୁ।